ଏଆଇସିସିର ହେବ ନବକଳେବର। ମେ ମାସରେ ଦଳକୁ ମିଳିବେ ନୂଆ ସଭାପତି। ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି। ବିଭିନ୍ନ ବିଧାନସଭା ନିର୍ବାଚନ ପରେ ଦଳର ସାଂଗଠନିକ ନିର୍ବାଚନ। ବୈଠକରେ କୃଷି ଆଇନ ନେଇ ମୋଦି ସରକାରଙ୍କ ଉପରେ ବର୍ଷିଲେ ସୋନିଆ। କେନ୍ଦ୍ର ଏବଂ କୃଷକ ସଂଗଠନ ଭିତରେ ଆଲୋଚନା ଜାରି। ବାହାରିବ କି ସମାଧାନର ବାଟ? ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ଚାଷୀ। ଟ୍ରାକ୍ଟର ରାଲିକୁ ନେଇ ବି ତୁଟୁନି ବିବାଦ। 58 ଦିନରେ ଅନ୍ନଦାତାଙ୍କ ଆନ୍ଦୋଳନ। ଚାଷୀ ଆନ୍ଦୋଳନ ନେଇ ବିଜେପିର ହାଇଡ୍ରାମା। ବିଜେପିର ମୁଖା ଖୋଲିଲା ବିଜେଡି। କୁମ୍ଭୀର କାନ୍ଦଣା ବନ୍ଦ କରି କେନ୍ଦ୍ର ନିକଟରେ ଦାବି ରଖିବାକୁ ପରାମର୍ଶ। ସେପଟେ ବିଜେପି ନେତାଙ୍କ ସମ୍ବଲପୁରରେ ଧାରଣାକୁ ନେଇ ପ୍ରତିକ୍ରିୟା ରଖିଲେ ନରସିଂହ ମିଶ୍ର। କହିଲେ ଆନ୍ଦୋଳନ ହାସ୍ୟାସ୍ପଦ। କେମିତି ହେଲା କର୍ଣ୍ଣାଟକ ସିମୋଗା ହନସୁରରେ ଡିନାମାଇଟ୍ ବିସ୍ଫୋରଣ? ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ପୋଲିସର ଯାଞ୍ଚ। କାଲି ରାତିରେ ରେଲୱେ କ୍ରସର ସାଇଟ୍ରେ ବ୍ଲାଷ୍ଟରେ ଯାଇଛି 8 ଜୀବନ। ଫେସବୁକ୍ ଡାଟା ଚୋରି ଅଭିଯୋଗ। କେମ୍ବ୍ରିଜ୍ ଆନାଲିଟିକା ଏବଂ ଗ୍ଲୋବାଲ ସାଇନ୍ସ ରିସର୍ଚ୍ଚ ବିରୋଧରେ ମାମଲା ରୁଜୁ କଲା ସିବିଆଇ। 2018 ମାର୍ଚ୍ଚରେ 5.5 ଲକ୍ଷରୁ ଅଧିକ ଭାରତୀୟଙ୍କ ତଥ୍ୟ ଚୋରି ଅଭିଯୋଗ ଆସିଥିଲା। ଜୁଲାଇରେ ତଦନ୍ତ ନେଇ ସଂସଦକୁ ଜଣାଇଥିଲେ ସରକାର। ପଶ୍ଚିମବଙ୍ଗରେ ପଦାରେ ପଡ଼ିଲା ବିଜେପି କନ୍ଦଳ। ନିର୍ବାଚନ ପୂର୍ବରୁ ବିଜେପିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ଦଳୀୟ କାର୍ଯ୍ୟାଳୟରେ ପଥର ମାଡ଼ ସହିତ ଗାଡ଼ି ପୋଡ଼ି। ଆସାନସୋଲରେ ବାବୁଲ ସୁପ୍ରିୟଙ୍କ ବୈଠକରେ ବି ହଙ୍ଗାମା। ଫେବୃଆରୀ ମଧ୍ୟଭାଗରୁ ବିଧାନସଭାର ବଜେଟ୍ ଅଧିବେଶନ। ଏଣିକି ଅନଲାଇନରେ ପ୍ରଶ୍ନ ପଚାରିବେ ବିଧାୟକ, ମୋବାଇଲକୁ ଯିବ ଉତ୍ତର। ବିଧାନସଭାକୁ ପେପରଲେସ୍ କରିବା ପାଇଁ ପଦକ୍ଷେପ। ବାଚସ୍ପତିଙ୍କ ସୂଚନା, ଏଥର ଅନଲାଇନରେ ବଜେଟ୍।